ନମସ୍କାର ବନ୍ଧୁଗଣ। 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ। ଏହି ମାସକୁ ଧର୍ମ ଓ ପୁଣ୍ୟର ମାସ ବୋଲି କୁହାଯାଏ। କାର୍ତ୍ତିକ ମାସ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଯାଏ ଭୋଗ ହୋଇଥାଏ। ଏହି ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ଆଜି ଆମେ ଜାଣିବା କାର୍ତ୍ତିକ ମାସରେ କେଉଁ ଖାଦ୍ୟ ଖାଇବା ଉଚିତ ଓ ଅନୁଚିତ ହୋଇଥାଏ। ଏହି ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ଶ୍ରୀହରିଙ୍କୁ ଯେଉଁ ବ୍ୟକ୍ତି ଲକ୍ଷେ ତୁଳସୀ ଅର୍ପଣ କରନ୍ତି, ସେମାନେ ମୁକ୍ତାଦାନ କରିବା ସହ ସମାନ ହୋଇଥାଏ। ଯଦି ତୁଳସୀର ମଞ୍ଜିରେ କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ପୂଜା କରାଯାଏ, ତେବେ ଅନନ୍ତ କୋଟି ପୁଣ୍ୟ ଲାଭ ପ୍ରାପ୍ତ ହୋଇଥାଏ। ଏହି ମାସରେ ଯେଉଁ ବ୍ୟକ୍ତିମାନେ ଅଁଳା ଗଛ ପୂଜା କରନ୍ତି ଓ ପୂଜକମାନଙ୍କୁ ଭୋଜନ ଦାନ କରନ୍ତି ଓ ଅଁଳା ଗଛ ମୂଳରେ ପରିବାର ସହ ଭୋଜନ କରନ୍ତି, ତେବେ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଦେହରେ ତେଲ ଲଗାଇବା ଅନୁଚିତ ହୋଇଥାଏ। ଏହି ମାସରେ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଗାଜର, ମୂଳା, ଶାଗ, ପିଆଜ, ରସୁଣ, ହେଙ୍ଗୁ, ବାଇଗଣ, ପାଣିକଖାରୁ, ସଜନା, ପଣସ, ତରଭୁଜ, କଇଁଥ ଓ ଯେଉଁ ଦ୍ରବ୍ୟକୁ ଦୁଇଥର ରୋଷେଇ କରାଯାଏ ତାହାକୁ ବର୍ଜନ କରିବା ଉଚିତ। ଯେମିତିକି ସୁଜିକୁ କାର୍ତ୍ତିକ ମାସରେ ବର୍ଜନ କରିବା ଉଚିତ। ଏହା ସହ କାର୍ତ୍ତିକ ମାସରେ ଆମିଷ, ହରଡ଼, ମସୁର, ଚଣା, କୋଳଥ, ମଟର ଆଦିକୁ ମଧ୍ୟ ବର୍ଜନ କରିବା ଉଚିତ। ସପ୍ତମୀ ତିଥିରେ ଅଁଳା ଓ ରାଶି ଖାଇବା ବାରଣ କରାଯାଇଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ। ଏହି ମାସରେ ଖାଦ୍ୟ ଉପରେ ସଂଯମତା ରକ୍ଷା କରିବା ଉଚିତ। ଏହି ମାସରେ ବ୍ରତ କରୁଥିଲେ ଇନ୍ଦ୍ରିୟମାନଙ୍କ ଉପରେ ସଂଯମ ରଖିବା ଉଚିତ। ଏହି ମାସରେ କୁକର୍ମ, କ୍ରୋଧ, ଖରାପ କାମ, ଖରାପ ଚିନ୍ତାଧାରା, ଝଗଡ଼ା, କାହାର ଅନିଷ୍ଟ ହେଲା ଭଳି କାର୍ଯ୍ୟ କରିବା ଅନୁଚିତ। କାର୍ତ୍ତିକ ମାସରେ ସ୍ନାନ ଓ ଦାନ କରିବାର ମାହାତ୍ମ୍ୟ ରହିଛି। ଏହି ମାସରେ ବ୍ରାହ୍ମଣଙ୍କୁ ଦାନ କରିବାର ବିଶେଷତା ରହିଛି। ଏହି ମାସରେ ଦୀପଦାନ କରିବା ସର୍ବଶ୍ରେଷ୍ଠ ହୋଇଥାଏ। ଏହି ମାସରେ ଖଟରେ ନ ଶୋଇ ଭୂମିରେ ଶୋଇବା ଉଚିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।